ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ପରି ମନେ ହେଉଛି। ବସୁଧା ଯୋଜନା ମାଧ୍ୟମରେ ପ୍ରତି ଗାଁକୁ ପାଣି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, କିନ୍ତୁ ଗ୍ରାଉଣ୍ଡ ଜିରୋରେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି। ତେବେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଲାବଣ୍ୟଗଡ଼ ପଞ୍ଚାୟତର କାନସଡ଼ା ଗ୍ରାମରେ ବସୁଧା ଯୋଜନାର ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲା ଖବର ଓଡ଼ିଶା ଟିମ୍।
ରାଜ୍ୟ ସରକାର 2024 ସୁଦ୍ଧା ଓଡ଼ିଶାର ସମସ୍ତ ଗ୍ରାମାଞ୍ଚଳକୁ ବସୁଧା ଯୋଜନା ମାଧ୍ୟମରେ ପାଣି ଦେବା କଥା କହିଥିଲେ। ବର୍ତ୍ତମାନ ତାହା ଫେଲ୍ ମାରିଛି, ଯାହାକି ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଲାବଣ୍ୟଗଡ଼ ପଞ୍ଚାୟତର କାନସଡ଼ା ଗାଁରେ ଅଛି। ଏହି ଗ୍ରାମରେ ଦୀର୍ଘ ଦିନ ଧରି ଜଳ ସମସ୍ୟା ଜାରି ରହିଛି। ଆପଣମାନେ ଦୃଶ୍ୟ ଦେଖୁଥିବେ କିଭଳି ନଳକୂପରୁ ପାଣି ବାହାରୁଛି। ଏହି ପାଣି ବର୍ତ୍ତମାନ ରଙ୍ଗ ବାହାରିବା ସହିତ କଳଙ୍କି ମଧ୍ୟ ବାହାରୁଛି। ମୋ ସହିତ ଅଛନ୍ତି ମହିଳା ଜଣକ, ଦେଖନ୍ତୁ ଏଥିରେ ମଧ୍ୟ କଳଙ୍କି ବାହାରୁଛି। ଏମାନେ ଦୀର୍ଘ ଦିନ ଧରି ପଞ୍ଚାୟତ କାର୍ଯ୍ୟାଳୟ କୁହନ୍ତୁ, କଲେକ୍ଟର ଅଫିସ ମଧ୍ୟ ଯାଇଥିଲେ। ବର୍ତ୍ତମାନ ଆମ ସହିତ କିଛି ମହିଳା ଅଛନ୍ତି, ପଚାରିବେ। ମା, ତମ ନାଁ କ'ଣ, କ'ଣ କ'ଣ ଅସୁବିଧା ହେଇଛି?
ମୋ ନାଁ ହେଉଛି ସୁଷମା ଶବର, ଆଉ ଗୋସାଣୀ ବ୍ଲକ ପଞ୍ଚାୟତ ସେ ଲାବଣ୍ୟଗଡ଼, ଗ୍ରାମ କାନସଡ଼ା। ଏମିତି କାନସଡ଼ାରେ ପାଣି ଅଭାବ, ଆଉ ସକାଳୁ ଯଦି ଆମେ ପାଣି ମାରୁ ଏମିତି ଅବସ୍ଥା ବାହାରନ୍ତି। ଆଉ ଏ ପାଣିଟା ମା' ମାନେ ପିଅନ୍ତି, ଗର୍ଭବତୀ ମା' ମାନେ ଥାଏ, ଛୋଟ ଶିଶୁ ଥାଏ। ଏ ପାଣି ଯଦି ବ୍ୟବହାର କରିବେ ଅନେକ ରୋଗ ଆସୁଥାଏ, ହଁ।
ରୋଗ ହେଉଛି।
ତ ଆମେ କେତେ ବଡ଼ ଲୋକମାନଙ୍କୁ ପଚାରୁଥାଏ, କାନସଡ଼ା ପାଇଁ ବହୁତ ପାଣି ଅଭାବ ଆମକୁ।
ଯାହା ମହିଳା ଜଣ କହୁଥିଲେ, ଆମ ସହିତ ଆଉ ଗୋଟେ ମହିଳା ଅଛନ୍ତି। ମା, ଏ ପାଣି ପିଇଲା ମାଧ୍ୟମରେ କ'ଣ କ'ଣ ରୋଗ ହେଉଛି? ଆପଣଙ୍କ ଗାଁକୁ ଆସିଥିଲେ କି ଅଧିକାରୀମାନେ କଥା ହେବା ପାଇଁ?
ଆସିଥିଲେ ଆଜ୍ଞା, ଯେ ତାଙ୍କେ ପଚାରି ପଚାରି ଆମେ ହାଲିଆ ହେଇଗଲୁ। ତାଙ୍କେ ବି ପାଣି ଦେବାକୁ ଇଚ୍ଛା ଅଛି ନା ନାଇଁ ନା ଜାଣିନାହାନ୍ତି।
ତ ଯାହା ମହିଳାମାନେ କହୁଥିଲେ ଦେଖୁଥିଲେ। ଆମ ସହିତ ଆଉ ଗୋଟିଏ ଯୁବ ସମାଜର ଯୁବପିଢ଼ି ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କ ଗାଁର କ'ଣ କ'ଣ ସମସ୍ୟା ରହିଛି। ନା ସିଏ କହିବେ, ଭାଇ, ତମେ କ'ଣ କ'ଣ ସମସ୍ୟା ରହିଛି ଗାଁରେ, କ'ଣ କହିବ?
ଆମର ସମସ୍ୟା ଅଛି, ମୋର ନାଁ ହେଉଛି ଶ୍ରୀରାମ ଶବର, ଆମର ଗାଁ ହେଉଛି କାନସଡ଼ା, ପଞ୍ଚାୟତ ହେଉଛି ଲାବଣ୍ୟଗଡ଼। ଆମର ସମସ୍ୟା କ'ଣ ମାନେ ଆମର ସମସ୍ୟା ହେଲା ପାଣି। ପାଣି କେତେ ବର୍ଷ ଧରି ଆମେ ଏଇଠି ରହୁଛୁ, କିନ୍ତୁ ପାଣିଟା କିଏ ଇଏ ମାନେ ଇଏ କରୁନାହାନ୍ତି।
କେଉଁ ଅଫିସର କିଛି ଆସି କହୁନାହାନ୍ତି?
ନାଇଁ, ସେଇଟାକି ଆମେ କେତେ ଭୁଲିଲୁ ଆଉ ଇଏ ବି କଲୁ, ଆଉ କିଛି କହିଲେ ନା। ତାପରେ ଆମେ ଡାଇରେକ୍ଟ ଗଲୁ, ଆଜି ଯେଉଁ କଲେକ୍ଟର ଅଫିସକୁ ଯାଇଥିଲୁ, ତାଙ୍କେ କହିଲେ 15 ଦିନ ଭିତରେ ତୁମର ଯାହା ହେବାର ଅଛି କରିଦେବୁ ବୋଲି କହିଲେ।
ତମ ସମସ୍ୟା ଯଦି ସମାଧାନ ନ ହୁଏ ଆଗାମୀ ଷ୍ଟେପ୍ କ'ଣ ନେବ?
ଆମର ଯଦି ସମସ୍ୟା ଯଦି ହେବ ନାହିଁ, ଇଏ ଯଦି ମାନେ ଆମର ଯାହା ସମସ୍ୟା ଯଦି ହେବ ନାହିଁ, କ୍ଲିୟର ହେବ ନାହିଁ, ତାହେଲେ ଆମେ ଭୋଟ କ'ଣ ବନ୍ଦ କରିଦେବୁ, ଆଉ ଦେବୁ ନାହିଁ।
ଯାହା ଆପଣମାନେ କହୁଥିଲେ ନା, ଆମେ କାନସଡ଼ା ଗାଁରେ ଅଛୁ, ଗ୍ରାମର ଲୋକମାନେ କହୁଥିଲେ ଯଦି ସେମାନଙ୍କର ମୌଳିକ ସୁବିଧାରୁ ସେମାନେ ବର୍ତ୍ତମାନ ବଞ୍ଚିତ ଅଛନ୍ତି, ଆଗାମୀ ସମୟରେ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ ତାହେଲେ 2024 ନିର୍ବାଚନରେ ସେମାନେ ଭୋଟ ବର୍ଜନ କରିବେ ବୋଲି ସ୍ଥିର କରିଛନ୍ତି, ଚେତାବନୀ ଦେଇଛନ୍ତି। ଜିଲ୍ଲା ପ୍ରଶାସନର ଦୃଷ୍ଟି ଏହି ଗ୍ରାମ ଉପରେ କେବେ ପଡ଼ୁଛି, ଏମାନଙ୍କର ଶୁଭ ଚିନ୍ତା କେବେ ସୃଷ୍ଟି ହେଉଛି ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।